ସସ୍ପେଣ୍ଡ ଗୋଟେ ପନିସମେଣ୍ଟ ଯଦି ନୁହଁ, ଏବେ ତାକୁ ଗୋଟେ ପନିସମେଣ୍ଟ ଭାବରେ ଧରାଯାଉଛି। କିନ୍ତୁ ଦଳ ଭିତରେ କିଛି ତ ଶୃଙ୍ଖଳା ଆଣିବାକୁ ପଡ଼ିବ। ଏଇଟା ଗୋଟେ ଆଗରୁ କେବେ ହେଉନଥିଲା, ପ୍ରଥମ ଥର ପାଇଁ ଦେଖାଯାଉଛି ଯେ କଂଗ୍ରେସ ଏମିତି କରୁଛି। କିନ୍ତୁ ଯଦି ହେଇନି ଏମିତି କିଛି, ସମୀର ରଞ୍ଜନ ପଟ୍ଟନାୟକକୁ ବାହାର କରିଦେଇଥିଲେ। ବହୁତ ଦିନ ଧରିକି ସେମାନେ ଉଦ୍ୟମ କରି, ଜୟଦେବ ଜେନା ସେତେବେଳେ ପିସିସି ପ୍ରେସିଡେଣ୍ଟ ଥିଲେ, ସେଇଟା କରିଥିଲେ। ଏବେ ଏଇଟା ମାନେ ସିଟିଂ ଏମ୍ଏଲ୍କୁ ସସ୍ପେଣ୍ଡ କରିବାଟା ଯେଉଁ ମହମ୍ମଦ ମୁକିମଙ୍କୁ, ସେଇଟା ଟିକେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଯିବ। କାରଣ ଏଇଟା ହେଉଛି ଆର ବର୍ଷକୁ ନିର୍ବାଚନ ଅଛି। ଏ ସମୟରେ କୌଣସି ଗୋଟେ ଏମିତି ଟାଣୁଆ ନେତାମାନଙ୍କ ବିରୁଦ୍ଧରେ ଆକ୍ସନ୍ ନେବାଟା ଉଚିତ ହେବନି, କାରଣ ଦଳ ଭିତରେ ଶୃଙ୍ଖଳା ବଢ଼ିବା ବଦଳରେ ଆହୁରି ବିଶୃଙ୍ଖଳା ବଢ଼ିଯିବ। ତାପରେ ଆଉ ଗୋଟେ ଜିନିଷ, ଗୋଟେ ମେସେଜ୍ ହେବ ଯେ ଯିଏ ବିଶୃଙ୍ଖଳା ଏମିତି କରିବ, ଯେଡ଼େ ବଡ଼ ନେତା ହେଉ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। କଂଗ୍ରେସରେ କାର୍ଯ୍ୟାନୁଷ୍ଠାନ ନେବାଟା ଭାରି କଷ୍ଟକର ଥିଲା। ଅତୀତରେ ବହୁତ ନେତାଙ୍କ ବିରୁଦ୍ଧରେ ଏମିତି ଶୃଙ୍ଖଳାଗତ ମିଟିଂ କାର୍ଯ୍ୟାନୁଷ୍ଠାନ ପାଇଁ ଉଦ୍ୟମ ହେଇଛି, ଏଆଇସିସି ସବୁଗୁଡ଼ାକ ଚାପି ଦେଇଛି। ଏଥର ପ୍ରଥମ ଥର ପାଇଁ ଏ ଉଦ୍ୟମ କରିଛନ୍ତି। ଯେହେତୁ ସଭାପତି ନିଜେ ଉଦ୍ୟମ କରିଛନ୍ତି ଆଉ ସେ ଲେଖିକି ଦେଇଛନ୍ତି, ତେଣୁ ସେଥିପାଇଁ ଏ ପଦକ୍ଷେପଟା ନିଆଯାଇଛି। କିନ୍ତୁ ଏ ପଦକ୍ଷେପଟା ଠିକ୍ ହେଲା ବୋଲିକି କାହିଁକି ଲାଗୁନି। କାରଣ ଗୋଟେ ପଟରେ ଦେଖିଲେ ଦଳକୁ ଶୃଙ୍ଖଳିତ କରିବାକୁ ହେଲେ ଏଇଟା ଆବଶ୍ୟକ ଅଛି, କିନ୍ତୁ ଯେହେତୁ ନିର୍ବାଚନ ବର୍ଷ ଅଛି, ଏମାନଙ୍କୁ ୱାର୍ଣ୍ଣିଂ ଦେଇକି ରଖିଥିଲେ ଭଲ ହେଇଥାନ୍ତା। କିନ୍ତୁ କଂଗ୍ରେସ ତ ଏମିତି ତ ଡୁବିଗଲା, କଂଗ୍ରେସର କିଛି ସତ୍ତା ନାହିଁ ଆଉ। ଆସ୍ତେ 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 ଆହୁରି ଡୁବିଯିବ ଆଉ କ'ଣ। କିନ୍ତୁ ଆବଶ୍ୟକ ଥିଲା, ଆବଶ୍ୟକ ନଥିଲା। କିଛି ଦିନ ପୂର୍ବରୁ ହେଇଥିଲେ ଅଲଗା କଥା। କିନ୍ତୁ ଏଇ ଯେଉଁ ଇଲେକ୍ସନ୍ ଇୟର୍ ବେଳକୁ, 24ରେ ତ ଇଲେକ୍ସନ୍ ଅଛି ନା, ଆଉ ଯେକୌଣସି ମୁହୂର୍ତ୍ତରେ ସମସ୍ତେ ଏଇଖିଙ୍କା ଇଲେକ୍ସନ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେଇ ସମୟରେ ଆମେ ଆକ୍ସନ୍ ନେବା, ସେଇଟା ଆଉ ଠିକ୍ କଥା ନୁହେଁ। ତାପରେ ଆଉ ଗୋଟେ ଜିନିଷ ହେଉଛି, ଏ କଥା ବି ମଧ୍ୟ କଂଗ୍ରେସର କିଛି ଲୋକ ଏଇ ଘଟଣା ପରେ ବି କହିଲେଣି, ସେଇଟା କେତେ ଦୂର ସତ ଆମେ ଜାଣିନୁ। କଂଗ୍ରେସର ଲୋକ କିଛି ଲୋକ କହିଲେଣି, ଯେହେତୁ ଝାରସୁଗୁଡ଼ା ଉପନିର୍ବାଚନରେ ଦଳ ହାରିଲା, ବ୍ରଜରାଜନଗର ଉପନିର୍ବାଚନରେ ହେଲା, ଏ ସବୁ ଜିନିଷରେ ଯେଉଁ ଉପନିର୍ବାଚନ ଯେମିତି ହାରିଲା ପରେ ସଭାପତି ଏବେ ଗୋଟେ ନିଜେ ଚିନ୍ତା କରୁଛନ୍ତି ଯେ, କହିଲେ ନିଜେ ଯେ ଏ ଯେଉଁ ଏମାନେ ମହମ୍ମଦ ମୋକିମ, ଚିରଞ୍ଜୀବ ବିଶ୍ୱାଳ ଯେଉଁ ଜାନକୀ ବସନ୍ତଙ୍କ ଉପରେ, ଜାନକୀ ବଲ୍ଲଭ ପଟ୍ଟନାୟକ, ବସନ୍ତ ବିଶ୍ୱାଳଙ୍କ ଉପରେ ମିଟିଂ କରିଥିଲେ, ସେଥିପାଇଁ ହେଲା। ଯଦି ସେଥିପାଇଁ ହାରିଲେ ବୋଲି ଯେଉଁଟା ସଭାପତି କହିଲେ, ସେଇଟା ଉଚିତ ପଦକ୍ଷେପ ନୁହଁ। କିନ୍ତୁ ସଭାପତି ଯେହେତୁ ଏ କଥାଟା କହିଥିଲେ ଯେ ଏମାନଙ୍କ ପାଇଁ ମୁଁ ହାରିଲି, ଆମ ଦଳ ହାରିଗଲା, ଅମାନତ ହରାଇଲା, ସେଥିପାଇଁ ତାକୁ ସେ ପ୍ରୁଭ୍ କରିବା ପାଇଁ ଏ ପଦକ୍ଷେପ ନେଇଛନ୍ତି ବୋଲିକି କଂଗ୍ରେସ ନେତାମାନେ କହୁଛନ୍ତି। କିନ୍ତୁ ବାସ୍ତବ ଚିତ୍ର ସେୟା ନୁହେଁ। ଏମିତି ଯଦି ଗୋଟେ ମିଟିଂ କରିକି କିଛି ଦିନ ପୂର୍ବରୁ ନେତାମାନେ କିଛି କୌଣସି ସଭା ସମିତି କଲେ, ତା ଦେହରେ ଯଦି ଦଳଟା ଏମିତି ହାରିଯିବ, ମାନେ କଂଗ୍ରେସ କ'ଣ ଏ ସ୍ଥିତିକି ଆସିଲାଣି କି? କିନ୍ତୁ ଦଳଟି ହାରିଯିବ ଏଇ ମିଟିଂ ପାଇଁ, ମୋତେ ସେଇଟାକୁ ବିଶ୍ୱାସ ହେଉନି। କିନ୍ତୁ ଅନେକ ବି ବିଶ୍ୱାସ କରିବେନି, କାରଣ କଂଗ୍ରେସ ଯେଉଁ ସ୍ଥିତିରେ ଥିଲା, ସେଥିରେ ହାରିବାର ତାର ଚାନ୍ସ ଥିଲା। କିନ୍ତୁ ଏମିତି ଅମାନତ ହାରିବା ଏଇଟା ଗୋଟିଏ କେସ୍ ନୁହଁ। ଆପଣ ଧାମନଗର ଉପନିର୍ବାଚନ ଦେଖିଛନ୍ତି, ନୀଳଗିରି ଉପନିର୍ବାଚନ ଦେଖିଥିଲେ, ଯେଉଁ ସବୁ ଉପନିର୍ବାଚନ ସବୁ ଯେତେ ସବୁ ଆମେ ସବୁ ଏବେ ଦେଖିଲେ, କେବଳ କିଶୋର ପଟେଲଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ଅମାନତ ହରାଇଛନ୍ତି। ତେଣୁ ପଦ୍ମପୁର ଉପନିର୍ବାଚନ ସେଇ କଥା ହେଲା। ତେଣୁ ସବୁ ଜିନିଷରେ କଂଗ୍ରେସ ଅମାନତ ହରାଉଛି, ଏଇ ଗୋଟେ କେସ୍ ଇଏ ନୁହଁ। ଯେହେତୁ ଶରତ ପଟ୍ଟନାୟକ କହି ମାନେ ନିଜ ସ୍କିନ୍କୁ, ସେ ସଭାପତି ହେଲା ପରେ ଏ ଜିନିଷଟା ହେଉଛି, ସେ ବହୁତ ଉଦ୍ୟମ କରୁଥିଲେ, ତେଣୁ ସେଥିପାଇଁ ନିଜ ସ୍କିନ୍କୁ ବଞ୍ଚାଇବା ପାଇଁ ଅନେକ ବଳି ପକାଇଛନ୍ତି ବୋଲିକି ତାଙ୍କରି ଦଳ ଲୋକମାନେ ଯାହା କୁହାକୁହି ହେଉଛନ୍ତି। ଆମେ ଏଥରକୁ ଅବିଶ୍ୱାସ ବି କରିବା କଥା ନୁହେଁ, ଯେହେତୁ କଂଗ୍ରେସ ନେତାମାନେ କହୁଛନ୍ତି। ବର୍ତ୍ତମାନ ଯେହେତୁ ସିଚୁଏସନ୍ ଇନଭେଷ୍ଟମେଣ୍ଟ ଆସିଗଲାଣି, ସେଥିପାଇଁ ତାଙ୍କୁ କିଛି ୱାର୍ଣ୍ଣିଂ ଇସ୍ୟୁ କରିଥାନ୍ତେ। ଏଆଇସିସି ଡାକିକି ତାଙ୍କୁ ୱାର୍ଣ୍ଣିଂ ଦେଇଥାନ୍ତା କି ଫର୍ଦର ଏଭଳିଆ କରିବେନି କି ଏସବୁ ଜିନିଷ ୱାର୍ଣ୍ଣିଂ ଦେଇଥିଲେ ଭଲ ହେଇଥାନ୍ତା। ଏକାଥରେ କାର୍ଯ୍ୟାନୁଷ୍ଠାନ ନେବାଟା ଅନେକ ପସନ୍ଦ କରୁନାହାନ୍ତି। କିନ୍ତୁ ଅନେକ ବି କହୁଛନ୍ତି ଏଇଭଳିଆ କାର୍ଯ୍ୟାନୁଷ୍ଠାନ ଦରକାର ଥିଲା, ଯେହେତୁ ଆଗକୁ ଦଳରେ ବିଶୃଙ୍ଖଳା ହେଇଗଲାଣି। କିନ୍ତୁ ଦଳ ତ ଏମିତି ଛାଡ଼ି ଛାଡ଼ିକି ସମସ୍ତେ ବହୁତ ନେତା ପଳେଇଗଲେଣି। ଦଳରେ ଆଉ ସେମିତି ବଡ଼ ଟାଣୁଆ ନେତା ନାହାନ୍ତି। ଯେଉଁମାନେ ଅଛନ୍ତି ଆଉ ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ୱାର୍ଣ୍ଣିଂ ବୋଲିକି ସେମାନେ ଭାବୁଛନ୍ତି ଯେ ଏମିତି କଲେ ଆଉ କେହି ଯିବେନି। କିନ୍ତୁ ୟା ପରେ ଯେ କିଛି ହେବନି, ଏ ବିଶ୍ୱାସ ବି କରିହେଉନି। ଆଉ ଅତୀତରେ ତ ବହୁତ ନେତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେଇନି ବୋଲି କହିହେବନି। କାର୍ଯ୍ୟାନୁଷ୍ଠାନ ହେଇଛି, କାର୍ଯ୍ୟାନୁଷ୍ଠାନ କିଛି ଲୋକଙ୍କ ଭିତରେ ହେଇନି। ବହୁତ ଏମ୍ଏଲ୍ଏଙ୍କ ବିରୁଦ୍ଧରେ ଯେତେବେଳେ ଇଏ ହେଲା, ରାଜ୍ୟସଭା ନିର୍ବାଚନ ବେଳେ ଭୋଟ ବିକ୍ରି ହେଲା, କ୍ରସ୍ ଭୋଟିଂ ହେଲା। କ୍ରସ୍ ଭୋଟିଂ ବେଳେ ଜଣାପଡ଼ିଲା ଯେ କଂଗ୍ରେସରୁ କିଛି ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ତା ପାଇଁ ଇନକ୍ୱାରି ହେଇଥିଲା। ସେ ଇନକ୍ୱାରିରେ ଯେଉଁ ରିପୋର୍ଟ ଦିଆହେଲା ଏବଂ ଯେଉଁ ସେଥିରେ କିଛି ବିଧାୟକଙ୍କ ନାଁ ଲେଖା ହେଇକି ଦିଆହେଲା, କିନ୍ତୁ ଏଆଇସିସି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ।
ତେଣୁ ସେତେବେଳେ ପିସିସି ସଭାପତି ସେଟାକୁ ଗୁରୁତ୍ୱ ଦେଇନଥିଲେ, ସେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ। ତେଣୁ ଏଥରକ ପୁଣି ଜିନିଷ ଯେତେବେଳେ ହେଇଛି, ସଭାପତି ନିଜେ ଗୁରୁତ୍ୱ ଦେଇଛନ୍ତି ଯେ ଏଇଟା ଗୋଟେ କାର୍ଯ୍ୟାନୁଷ୍ଠାନ ନହେଲେ ତାଙ୍କର ଇମେଜ୍ ଖରାପ ହେବ, ତାଙ୍କ ଆଡ଼କୁ ପଳେଇ ଆସିବ। ତେଣୁ ସେ ସେଇ ପଦକ୍ଷେପ ନେଇଛନ୍ତି। କିନ୍ତୁ ଦଳକୁ ସବୁ ପ୍ରକାର ସଂଗଠନକୁ 5ଟା ଲୋକକୁ ଯେଥିରେ ସାମିଲ କରିକି ନେବାକୁ ପଡ଼ିବ। ସେଥିରେ ଖରାପ ଲୋକ ରହିବେ, ଭଲ ଲୋକ ରହିବେ, ସମସ୍ତଙ୍କୁ ଏକାଠି କରିକି ନେଲେ ତୁମେ ନିର୍ବାଚନକୁ ଆଗକୁ ଯିବ। ତୁମେ ଖାଲି କାର୍ଯ୍ୟାନୁଷ୍ଠାନ ନେଇକି ବିଦାୟ କରିଦେଲେ ଲାଭ କ'ଣ? ଦଳ ତ କେତେ ଦୁର୍ବଳରେ ରହିଛି, ଆହୁରି ଦୁର୍ବଳ ହେଇଯିବ। ଏଥିରେ ଫାଇଦା ନେବେ ବିରୋଧୀ, ଏଥିରେ କୌଣସି ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ଏଥିରେ କୌଣସି ସନ୍ଦେହ ନାହିଁ। କଂଗ୍ରେସ ପାଇଁ ତ କଂଗ୍ରେସ ତ ନାହିଁ, ଆଉ ମହଙ୍ଗା କ'ଣ ପଡ଼ିବ? କଂଗ୍ରେସ ଦେଖୁଛନ୍ତି ବା ଯେଉଁ ନିର୍ବାଚନ ହେଉଛନ୍ତି ସେ ନିର୍ବାଚନରେ ଅମାନତ ରହୁନି ଉପନିର୍ବାଚନ, ଆଉ ସାଧାରଣ ନିର୍ବାଚନରେ ଅବସ୍ଥା କ'ଣ ହେବ ସେଇଟା ଆପଣ ଭାବନ୍ତୁ। ତେଣୁ କଂଗ୍ରେସକୁ ଆହୁରି ଶକ୍ତିଶାଳୀ କରିବା ବଦଳରେ ଆହୁରି ଦୁର୍ବଳ କରାଯାଉଛି। ଆପଣ ଜଗତସିଂହପୁରରେ ଆଉ କ'ଣ କିଛି ସୁବିଧା ପାଇବେ କି? ଜଗତସିଂହପୁରରେ ଚିରଞ୍ଜୀବ ବିଶ୍ୱାଳଙ୍କର ଯାହା ବି ହେଲେ ତାଙ୍କର କିଛି ଦବଦବା ଥିଲା, ସେ ହାରିଗଲେ ବି କିଛି ତ ଭୋଟ ରହୁଥିଲା, ସେ ତ ଅପମାନିତ ହରାଇ ନଥିଲେ। ସେମିତି ମହମ୍ମଦ ମୋକିମ ଜଣେ ବିଧାୟକ, କଟକ ସହରରେ ତାଙ୍କର ବି ଆଧିପତ୍ୟ ଅଛି, ଏବେ ମଧ୍ୟ ଦେଖିଲେ। କିନ୍ତୁ ହଠାତ୍ ଏଇଭଳିଆ କାର୍ଯ୍ୟାନୁଷ୍ଠାନ ବଦଳରେ ତାଙ୍କୁ ୱାର୍ଣ୍ଣିଂ ଦେଇଥିଲେ ଭଲ ହୋଇଥାନ୍ତା। ୱାର୍ଣ୍ଣିଂ ନ ଦେଇକି ଏଭଳି କାର୍ଯ୍ୟାନୁଷ୍ଠାନ ନେବାଟା ଅନେକ ଗ୍ରହଣ କରୁନାହାନ୍ତି। ତେଣୁ ସଭାପତି ନିଜକୁ ସୁରକ୍ଷିତ ରଖିବା ପାଇଁ ଏ କାମ କରିଥାଇ ପାରନ୍ତି ହୁଏତ।